ଚାଷ କରି ଅଧିକ ଦୁଇ ପଇସା ରୋଜଗାର କରିବାକୁ ହେଲେ ନୂଆ ନୂଆ କୌଶଳ ପଦ୍ଧତି ଆପଣାଇବା ପାଇଁ ପଡ଼ିବ। ରାଜ୍ୟରେ, ଆମ ଓଡ଼ିଶାରେ ବି ମଧ୍ୟ ନୂଆ ନୂଆ କୌଶଳରେ ଚାଷ ଆରମ୍ଭ କଲେଣି। ଯୁବପିଢ଼ି ସେଇ ଚାଷ କରି ବି ବେଶ କିଛି ଅର୍ଥ ରୋଜଗାର କରିପାରୁଛନ୍ତି। ବିଭିନ୍ନ ଉପାୟରେ କମ୍ ପଇସାରେ କିଭଳି ଅଧିକ ଫଳ ଆମଦାନୀ କରିପାରିବେ ଆଉ ସବୁ ସମୟର ସମସ୍ତ ପ୍ରକାର ଚାଷକୁ କରିହେବ, ସେ ପାଇଁ ନୂଆ ପଦ୍ଧତି ଅବଲମ୍ବନ କରିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା କାକବୁରାଇ ଗାଁର ସଞ୍ଜୟ।
ଦେଖନ୍ତୁ, ଏଇଟା ହେଉଛି ହାଇଡ୍ରୋପୋନିକ୍ ବା NFT system, ଓଡ଼ିଆରେ କହିତେ ଗଲେ ବିନା ମାଟିରେ ପରିବା ଚାଷ। ତ ଏଠା କରିଲେ ଆମେ ଭଲ ଦୁଇ ପଇସା ସହିତ ଆମର କମ୍ ମାନେ ସବୁ ସମୟରେ ଆମେ ପରିବା ଉତ୍ପାଦନ କରିପାରିବୁ। 365 ଯାକ ଆପଣ ପରିବା ଉତ୍ପାଦନ କରିହେବ। ସାଧାରଣତଃ ଆମର ଚାଷୀ ଭାଇମାନଙ୍କର ବହୁତ ତକଲିଫ ହେଉଛି ଯେ ବର୍ଷା ଦିନେ ଆମେ ଚାଷ କରିପାରୁନାହୁଁ। ତ ସେଥିପାଇଁ ଆମେ ବର୍ଷା ଦିନ କରିବା ପାଇଁ ଦେଖିଲୁ, ଯେଉଁ ମୋ ବାପା ମା' ବି ଚାଷ କରୁଛନ୍ତି, ତ ବର୍ଷା ଦିନ ଆମର ଚାଷ ହେଇପାରୁନି। କିନ୍ତୁ ଏଇ ସିଷ୍ଟମଟା ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆକୁ ମଧ୍ୟ ଇଣ୍ଟରନେଟ୍ ମ୍ୟାପ୍ ଫେପ୍ରୁ ଦେଖିଥିଲି। ଦେଖିଲା ପରେ ମୁଁ ଆ ବିଷୟରେ ରିସର୍ଚ୍ଚ କଲି। କଲା ପରେ ସବୁଠି ଯାଇକି ମଧ୍ୟ ପ୍ରଶିକ୍ଷଣ ନେଇଥିଲି। ନେଲା ପରେ ଏ ସିଷ୍ଟମଟାକୁ କରିବା ପାଇଁ ମୁଁ ଲକଡାଉନ୍ ପୂର୍ବରୁ ଯାଇଥିଲି। ଏବେ ପାଖାପାଖି 3-4 ମାସ ପରେ ଆକୁ ମୁଁ ସର୍ଭେ କରି ଆରମ୍ଭ କଲି। କଲା ପରେ ମୋତେ ଭଲ ଲାଗିଲା। ଏବେ ଗଛ ମୁଁ ହ୍ୟାଚେରୀ ସମୟରୁ ଆରମ୍ଭ କରିକି ନର୍ସରୀ କତିରୁ ଆରମ୍ଭ କରି ଏବେ ଗଛ ମୋର ଲଗା ହେଇଗଲାଣି। ଏବେ ଫ୍ଲାୱାରିଂ, ଆମର କାକୁଡ଼ିରେ ଫ୍ଲାୱାରିଂ ଆସିବା ଆରମ୍ଭ ହେଇଗଲାଣି, ଫୁଲ ଆସିବା ଆରମ୍ଭ ହେଇଗଲାଣି। ଆଉ ଏଇଟା କଲେ ଆପଣ ଭଲ ଦୁଇ ପଇସା ସହିତ ସବୁକିଛି ସମକ୍ଷା କରିପାରିବେ। ଗୋଟେ ଚାଷୀ ପାଇଁ ଚାହିଁଲେ ବି ଆରାମସେ ସେ କରିପାରିବ, କିଛି ଅସୁବିଧା ନାହିଁ।
ମୁଁ ୟାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛି ଏବଂ ମୋ ସତ୍ସାହସ ମଧ୍ୟ ଯୋଗାଇଛି। କାହିଁକିନା ଆମେ ଆଜିକୁ 90 ମସିହା ପାଖରୁ ମୋ ବାପାଙ୍କ ଜେଜେବାପାଙ୍କ ସହିତ ମୁଁ ଚାଷ କରି ଆସୁଥିଲି ମାଟିରେ। କିନ୍ତୁ ମାଟିରେ ବହୁତ ମାନେ କ୍ଷୟକ୍ଷତି ହେଲା ଏବଂ ଆମେ ବହୁତ ଲସ୍ ହୋଇଛୁ। ତାପରେ ପୁଅ ଯେତେବେଳେ ପାଠ ପଢ଼ିକି ଡିପ୍ଲୋମା କରିକି ଗୋଟେ ନୂଆ ପ୍ରଶିକ୍ଷଣକୁ ଶିଖିବା ପାଇଁ ଗଲା, ସେତେବେଳେ ମୋତେ ଗୋଟେ ପ୍ରୋଜେକ୍ଟ ଆଣି ଦେଖାଇଲା। ମୋତେ ଭାରି ବହୁତ ଖୁସି ଲାଗିଲା ଏବଂ ଦେଖିକି ନୂଆ ଆରମ୍ଭ କରିଦେଇଛୁ। ତେଣୁ ସକ୍ସେସଫୁଲ୍ ହେଲା ପରେ ଆପଣମାନେ ଆଉ ଟିକେ ଭଲ ଭାବରେ ସବୁ ଜାଣିପାରିବେ। ଆମେ ଫାର୍ଷ୍ଟ ଟାଇମ୍ କରିଛୁ, ତେଣୁ ମୁଁ ବହୁତ ଏ ପ୍ରୋସେସଟା ଦେଖିକି ବହୁତ ଖୁସି ହେଇଛି। ତେଣୁ ସମସ୍ତଙ୍କୁ, ଯୁବ ଭାଇମାନଙ୍କୁ କହୁଛି, ସମସ୍ତେ ଚାକିରି ପଛରେ ନ ଗୋଡ଼େଇ ଏଇଭଳିଆ ଚାଷ କରିବା ପାଇଁ ସମସ୍ତେ ସଜାଗ ହୁଅନ୍ତୁ ଏବଂ କରନ୍ତୁ। କାହିଁକିନା ସବୁ ପିଲା ତ ଚାକିରି ପାଇପାରିବେନି, ସମସ୍ତଙ୍କର ମେଧାବୀ ଛାତ୍ର ନୁହନ୍ତି। ତେଣୁ ତା ପଛରେ ନ ଗୋଡ଼େଇ କିଛି ଚାଷର ବ୍ୟୟ କରନ୍ତୁ ବା କିଛି ଚାଷର ଶ୍ରମ କରନ୍ତୁ, ତେବେ ଚାଷର କିଛି ଦୁଇ ପଇସା ପାଇବେ ଏଥର।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜଣେ ଚାଷର ମହତ୍ଵ, ଚାଷର ମୂଲ୍ୟ ଚାଷୀଟେ ହିଁ ଜାଣିଛି। ସେଥିପାଇଁ ତାଙ୍କ ପୁଅର ଏଇ ପ୍ରୟାସକୁ ସେ ସ୍ୱାଗତ କରିବା ସହ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ଅପେକ୍ଷା ଏଇ ଯେଉଁ ଚାଷ ପଦ୍ଧତି ସେ ଆପଣେଇଛନ୍ତି, ଆଗାମୀ ଦିନରେ ତାଙ୍କୁ କେତେ ସହାୟତା ମିଳୁଛି ଆଉ ଅନ୍ୟମାନଙ୍କୁ କେତେ ପ୍ରେରଣା ଦେଉଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।